ହଲଚଲ ନ୍ୟୁଜ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ପଞ୍ଚାୟତର ବଡ଼ଗମଡା ଗ୍ରାମରେ କନ୍ଧ ସମ୍ପ୍ରଦାୟର ଆରାଧ୍ୟ ଦେବୀ ମା ଜାଡେନଙ୍କ ପୀଠରେ ଯଥା ରୀତିନୀତି ଅନୁସାରେ ସେମି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେମି ଫଳକୁ ପରମ୍ପରା ଅନୁସାରେ ମା ଜାଡେନଙ୍କ ଠାରେ ଅର୍ପଣ କଲା ପରେ ତାକୁ ଗ୍ରହଣ କରିଥାନ୍ତି। ଡାକା ବାଦ୍ୟ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ପୂଜାସ୍ଥଳକୁ ପହଞ୍ଚିବା ପରେ ଦେବୀଙ୍କଠାରେ ଯଥାବିଧି ଜାନି ପୂଜାରୀ ପୂଜାପାଠ କରିଥିଲେ। ସେମି ଯାତ୍ରାରେ ଆରାଧ୍ୟ ଦେବୀ ମା ଜାଡେନଙ୍କ ଠାରେ ବୋଦା କୁକୁଡ଼ା ଦେଇଥିଲେ। ମାଟି ମାତାକୁ ଶାନ୍ତି କରିବା ପାଇଁ ଆଗାମୀ ବର୍ଷରେ ଜାଡେନ ପୀଠରେ ପୋଡ଼ବଳି ଦିଆଯିବ। ପୋଡ଼ବଳି ଦେବା ପାଇଁ ଚଳିତ ବର୍ଷ ପୋଡ଼ ଦେଖା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଡ଼କୁ ଜାଡେନ ପୀଠରେ ବନ୍ଦାପଣା କରିବା ପରେ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଡାକାବାଦ୍ୟ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଗ୍ରାମ୍ୟ ପରିକ୍ରମା ପରେ ପୋଡ଼କୁ ହଳଦୀ ପାଣିରେ ବନ୍ଦାପଣା କରାଯାଇଥିଲା। ଏହି ଯାତ୍ରା କନ୍ଧ ସମ୍ପ୍ରଦାୟର ଶତାଧିକ ଲୋକ ସାମିଲ ହୋଇଥିଲେ। ବଙ୍ଗୋମୁଣ୍ଡାରୁ ଅଶୋକ ନାରାୟଣ ଭୋଇ, ହଲଚଲ ନ୍ୟୁଜ୍। ଧନ୍ୟବାଦ।
ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୋର୍ ନାଁ ଡିଙ୍ଗର ଭୋଇ, ମୋର୍ ଗାଁ ହଉଛେ ବଡ଼ଗମଡ଼ା। ଆଏଜ୍ ମଗଶିର ମାସର ମଙ୍ଗଳବାର ହେଇଛେ ଆର୍ ଆମେ ଆଜି ସିମି ଯାତ୍ରା କରୁଛୁଁ। ବୋଲେ ଆମେ ପ୍ରତ୍ୟେକ ବର୍ଷ ମଗଶିର ମାସର ମଙ୍ଗଳବାରରେ ଆମେ ସିମି ଯାତ୍ରା କରସୁଁ। ସିମି ଯାତ୍ରା ତାତ୍ପର୍ଯ୍ୟ ହଉଛେ, ଆମେ ଗୋଟେ ଚାଷୀ ଲୋକ, କନ୍ଧ ଆଦିବାସୀ। ଆମେ ଆମର୍ ଦେବୀ ଦେବତାକୁ ମା ଜାଡ଼େନ ପୀଠରେ ଆମେ ସେମିକୁ ଚଘାଲା ପରେ, ପୂଜା ଅର୍ଚ୍ଚନା କଲା ପରେ ଆମେ ସେଦିନ ଠାରୁ ସେମି ଖାଇବାର ଆରମ୍ଭ କରସୁଁ। ଆମର ବଡ଼ଗମଡ଼ା ବୋଲି ନାଇଁ ସେ, ଏଇଟା ଆମେ ପାଞ୍ଚ ଖଣ୍ଡ ଗାଁର ଲୋକ ମିଶିକିରି ପୂଜା ପାଠ କରୁଛୁଁ। ଆମର ଅଞ୍ଚଳରେ ସେମି ଯାତ୍ରା କଲା ପରେ ହିଁ ସେମି ଖାଇବାର ଆରମ୍ଭ କରାଯାଏସି। ଆଉ ଗୋଟେ ନୂଆ କଥା ହେଲା ଯେ ଏଇ ବର୍ଷ ଆମେ ସିମି ଯାତ୍ରା ଉପଲକ୍ଷେ ଆମେ ପୌଡ଼ ଦେଖେଇଛୁଁ। 12 ବର୍ଷରେ ଥରେ ପୌଡ଼ ବଲି ହେସି। ଆମର୍ ଗାଁରେ ଦୀର୍ଘ 12 ବର୍ଷ ଉପରେ ହେଇଗଲାନ ପୌଡ଼ ବଲି ନେଇ ହେଇଥାଇ। ତ ଏ ବର୍ଷ ଆମେ ଚେଷ୍ଟା କରିଛୁଁ, ସମସ୍ତେ ପାଞ୍ଚ ଖଣ୍ଡ ଗାଁ ଲୋକ ମିଶିକରି ଆମେ ଆଜି ପୌଡ଼ ଦେଖା କାର୍ଯ୍ୟକ୍ରମ ହେଇଛେ। ଆଉ ଆମର ଡକା ବାଦ୍ୟ ସହିତ ରାଲି ମଧ୍ୟ ଗାଁ ପରିକ୍ରମା ହେଇଛେ। ଆମର ପାଞ୍ଚ ଖଣ୍ଡ ଗାଁକୁ ଫେର୍ ପୌଡ଼ ବୁଲବା, ପୌଡ଼ ଦେଖାଯିବା। ଆଗାମୀ ଚୈତ ମାସ ଯେନ୍ ଆମର ମହୁଲପଡ଼ା ଯାତ୍ରା ହେସି, ସେଇ ଯାତ୍ରାରେ ଆମେ କେନ୍ ଉଲାମା। ତାରପରେ ନେକ୍ସଟ ଦଶହରା ଆମର ବୋଲ ଯାତ୍ରା, ଏଇ ଟାଇମ୍ରେ ଆମର ପୌଡ଼ ବାଲକଟା ହେବା। ତାପରେ ନେକ୍ସଟ ସେମି ଯାତ୍ରାରେ ଗାଁର ଶୁଭ ମଙ୍ଗଳ ଦେଖିକିରି ଆମେ ପୌଡ଼ ବଲି ଦେମା। ପୌଡ଼ ବଲି ନାଇଁ ହେଇଥାଇ ଏଇ ବର୍ଷ, ଆଗାମୀ 2019ରେ ଆମର ପୌଡ଼ ବଲି ହେବା। କନ୍ଧ ସମାଜର ରୀତିନୀତି ଅନୁସାରେ ଆମର ଏଇ ପୌଡ଼ ବଲି କାର୍ଯ୍ୟକ୍ରମ ଚାଲିଛେ। କନ୍ଧ ଆଦିବାସୀ ଏ ପ୍ରକୃତି ପୂଜକ, ଆଉ ସେ ଦେବୀ ଦେବତା, ମାଟି ଦେବତାଙ୍କର ଶାନ୍ତି ପାଇଁ ସେ ପୌଡ଼ ବଲି, ବୁଦା ବଲି, କୁକୁରା, ପାରା ଇତ୍ୟାଦି ବଲି ପ୍ରଦାନ କରିଥାଏ।